ଚଳିତ ବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ଫେକ୍ ଟିଆରପି ମାମଲାରେ ରିପବ୍ଲିକ୍ ଟିଭିର ସିଇଓ ବିକାଶ ଖାନଚାନ୍ଦିଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ବିଜେଡିକୁ 23 ପୁରି ଚାଲିବ 24। ଆସନ୍ତା 26ରେ ଦଳ ପାଳନ କରିବ 24ତମ ପ୍ରତିଷ୍ଠା ଦିବସ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା କାଳରେ ବିଭିନ୍ନ ପର୍ବପର୍ବାଣୀ ଉପରେ ସରକାର ରୋକ ଲଗାଉଥିବା ବେଳେ ଏବେ ଆଉ ଏକ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଯାହାକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କ ଭିଡ଼ ଛୁଟେ, ଏବେ ଚଳିତ ବର୍ଷ ତାହା ହେବ ନାହିଁ। ମୁମ୍ବାଇ ପୋଲିସ ଏବଂ ରିପବ୍ଲିକ୍ ଟିଭି ମଧ୍ୟରେ ବିବାଦ ଜାରି ରହିଛି। ରବିବାର ମୁମ୍ବାଇ ପୋଲିସ ରିପବ୍ଲିକ୍ ମିଡିଆ ନେଟୱାର୍କର ସିଇଓ ବିକାଶ ଖାନଚାନ୍ଦିଙ୍କୁ ଗିରଫ କରିଛି। ଖାନଚାନ୍ଦିଙ୍କୁ ପୋଲିସ ତାଙ୍କୁ ସକାଳେ ଗିରଫ କରିଛି। ବିଜେଡିକୁ 23 ପୁରି 24 ଚାଲିବ। ଆସନ୍ତା 26ରେ ବିଜେଡି ପାଳନ କରିବ ଦଳର 24ତମ ପ୍ରତିଷ୍ଠା ଦିବସ। ଏହା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତା ଏହି ସୂଚନା ଦେଇଛନ୍ତି। ଆଜିର ବୁଲେଟିନକୁ ଏଇଠି।